ସ୍କୁଲ୍ ବସ୍ ଧକ୍କାଥି ମୃତ୍ୟୁବରଣ କରିଥିବାର ମହିଳାଙ୍କର ପରିବାରକେ 50 ଲାଖ ଟଙ୍କା କ୍ଷତିପୂରଣ ଦେବାର ଲାଗି ଦାବି ହୋଇଛେ। ଇ ବାବଦନ ବରଗଡ଼ର ଆମ୍ ଆଦମୀ ପାର୍ଟି ତରଫରୁ ଗୋଟେ ପ୍ରତିନିଧି ଦଳ ବରଗଡ଼ର ଆରଟିଓଙ୍କୁ ଭେଟିକରି ସ୍ମାରକପତ୍ର ପ୍ରଦାନ କରାଯାଇଛି। ବରଗଡ଼ନ ଚାଲୁଥିବାର ସବୁ ସ୍କୁଲ ବସ୍ମାନଙ୍କର କାଗଜପତ୍ର ଯାଞ୍ଚ, ଡ୍ରାଇଭରମାନଙ୍କର ଲାଇସେନ୍ସ ଯାଞ୍ଚ, ସହରର ଭିଡ଼ଭାଡ଼ ଜାଗାକେ ସ୍କୁଲ ବସ୍ ନିଷେଧ, ନ୍ୟାସନାଲ ହାଇୱେ ତରାଥି ଥିବାର ବଡ଼ ବଡ଼ ଗାଡ଼ିମାନଙ୍କୁ ଅଲଗା ଯିବା, ଡିଭାଇଡର ଭାଙ୍ଗିକରି ରାସ୍ତା ତିଆର ଉପରେ ପ୍ରତିବନ୍ଧକ ଲଗାଯିବା ଆର୍ ସ୍ପିଡ୍ ବାଇକରମାନଙ୍କର ଉପରେ ଆକ୍ସନ୍ ନେବାର ଲାଗି ଦଳ ତରଫରୁ ଦାବି କରାଯାଇଛି। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।
ଆଜି ଆମେ ଆମ୍ ଆଦମୀ ପାର୍ଟି ତରଫରୁ ଗୋଟେ ଡିମାଣ୍ଡ ଦେବାର ଲାଗି ଆସିଥିଲୁ ବରଗଡ଼ର ଆରଟିଓ ଅଫିସକେ। ଗତକାଲି ଏବଂ ପରଦିନ ସନ୍ଧ୍ୟାରେ ଗୋଟେ ଦୁର୍ଘଟଣା ହେଲା, ଯେନ୍ଥିରେ ଗୋଟେ ମହିଳାଙ୍କର ମାନେ ଦୁର୍ଘଟଣାରେ ମୃତ୍ୟୁବରଣ ହେଲା। ଏବଂ ଆପଣ ଦେଖୁଥିବେ ବରଗଡ଼ରେ ଗୋଟେ ଯେନ୍ ହିସାବରେ ପ୍ରାଇଭେଟ୍ ସ୍କୁଲ ଗୁଡ଼ାକ ହେଲାନ ଏବଂ ବସ୍ ଗୁଡ଼ାକ ଚାଲୁଛି, ସ୍କୁଲ ବସ୍ ଗୁଡ଼ାକ, ତାର ଦ୍ୱାରା ସାଧାରଣରେ ଟ୍ରାଫିକ୍ର ଭିଡ଼ ଏବଂ ସାଧାରଣ ଲୋକଙ୍କର ପ୍ରତି ଗାଡ଼ି ଆକ୍ସିଡେଣ୍ଟ ହେବାଟା ଏଇଟା ଗୋଟେ ସାଧାରଣ କଥା ହେଇଗଲାନ। ତ ସେଥିର୍ଲାଗି ଆମେ ସବୁ ଏ ଜିନିଷକେ ଦେଖିକିରି ଗୋଟେ ଡିମାଣ୍ଡ ଦେବାର୍ ଲାଗି ଆସିଥିଲୁ ଯେ ଯେତେ ବି ଗାଡ଼ି ଚାଲକ ଅଛନ୍, ସ୍କୁଲ ଗାଡ଼ି ଗୁଡ଼ାକ ଚଲଉଛନ୍, ସେମାନଙ୍କର ପ୍ରପର୍ ଗାଡ଼ିର ଡକୁମେଣ୍ଟେସନ୍ ଚେକ୍ କରବାର୍ କଥା ଏବଂ ତାର ସାଙ୍ଗେ ଯେନ୍ମାନେ ଗାଡ଼ି ଚଲାଉଛନ୍ ତାଙ୍କର ଡ୍ରାଇଭିଂ ଲାଇସେନ୍ସ ଚେକ୍ କରବାର୍ ଲାଗି ଆମେ ଗୋଟେ ଡିମାଣ୍ଡ କରିଛୁ। ଏବଂ ତାର ସାଙ୍ଗେ ଯେତେ ବି ମାନେ ରେକଲେସ୍ ଗାଡ଼ି ଚଲାଉଛନ୍, ସ୍ପିଡ୍ ବାଇକର୍ସ ଅଛନ୍, ତାର ଉପରେ ଗୋଟେ ଅଙ୍କୁଶ ଲଗାବାର ଲାଗି ଗୋଟେ ଡିମାଣ୍ଡ କରିଛୁ। ଏବଂ ଯେନ୍ ମହିଳାଙ୍କର ମୃତ୍ୟୁ ହେଇছে ତାଙ୍କର ପରିବାରକେ 50 ଲକ୍ଷ ଟଙ୍କା ସରକାରଙ୍କର ତରଫରୁ ଦିଆଯାଉ, ସହାୟତା ରାଶି ଦିଆଯାଉ, ସେଟା ଗୋଟେ ଡିମାଣ୍ଡ ଅଛି। ଏବଂ ଯେନ୍ ବଲ୍କ କଣ୍ଟେନର ଗୁଡ଼ାକ ବିଭିନ୍ନ ଏନ୍ଏଚ୍ ଉପରେ ରାସ୍ତା କଡ଼ରେ ରଖୁଛନ୍, ତାକେ ବ୍ୟବସ୍ଥିତ କରବାର୍ ଲାଗି ସରକାରଙ୍କୁ ଗୋଟେ ଡିମାଣ୍ଡ ରଖିଛୁ। ଏବଂ ଯେନ୍ ଡିଭାଇଡର ଗୁଡ଼ାକ ଅଛେ, ଡିଭାଇଡରର ମଝି ମଝିରେ ଦେଖୁଥିବେ ରାସ୍ତା କେ ଭାଙ୍ଗିକିରି, ଡିଭାଇଡରକେ ଭାଙ୍ଗିକିରି ରାସ୍ତା ବନଉଛନ୍, ଯଦ୍ୱାରା କି ଆକ୍ସିଡେଣ୍ଟ ଗୁଡ଼ାକ ହଉଛେ। ସେଥିର୍ଲାଗି ଆରଟିଓ ଡିପାର୍ଟମେଣ୍ଟ, ପୋଲିସ ଏବଂ ଜଏଣ୍ଟ ଟିମ୍ ତାର ଉପରେ ଇନ୍ସପେକ୍ସନ୍ କରିକିରି ସେଟାକେ ଡିଭାଇଡର ଗୁଡ଼ାକୁ ଠିକ୍ସେ ଇଏ କରାଯାଉ। ଏବଂ ଆମେ ଚାହୁଁଛୁ ଯେ ପୁରା ପ୍ରପର ଯେନ୍ତା ଲୋକଙ୍କର ଜୀବନ ସୁରକ୍ଷା ଏବଂ ଲୋକମାନଙ୍କର ଯାତାୟାତ, ଛାତ୍ରଛାତ୍ରୀଙ୍କର ଯିବାର ଜୀବନ ସୁରକ୍ଷା ପ୍ରତି ଗୋଟେ ବ୍ୟବସ୍ଥିତ କରବାର୍ ଲାଗି ସରକାରଙ୍କୁ ଡିମାଣ୍ଡ ଦେଇଛୁ। ଆଗାମୀ ଦିନରେ ଯଦି ସରକାର ଏ କଥାମାନଙ୍କୁ ଧ୍ୟାନ ନ ଦେବେ, ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟି ଏଟାକେ ନେଇକିରି ଜୋରଦାର ଆନ୍ଦୋଳନ କରବା। ଏବଂ ଗୋଟେ ରେସ୍ପନ୍ସିବଲ୍ ପାର୍ଟି ହିସାବରେ ଆପଣ ଦେଖୁଥିବେ ଆମ୍ ଆଦମୀ ପାର୍ଟି ସବୁବେଳେ କଥା ଉଠେଇ ଆସିଛେ। ଏବଂ ଏ ପ୍ରକାରର ପ୍ରତିପତ୍ତିଶାଳୀ ଲୋକମାନେ ଯେନ୍ମାନେ ବି ସବୁବେଳେ ଏ ପ୍ରକାରର ଘଟଣାକେ ଚାପି ଦେବା ଲାଗି ଚେଷ୍ଟା କରୁଛନ୍, ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟି ତାର ଆୱାଜ ଉଠାବା ଆଉ ସାଧାରଣ ଲୋକଙ୍କର ସାଙ୍ଗେ ସବୁବେଳେ ଆମ୍ ଆଦମୀ ପାର୍ଟି ଠିଆ ହେଇଛି।